ହ୍ୟାଲୋ ପିଲାମାନେ, ତୁମମାନେ ପୂର୍ବରୁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଜାଣିଛ। ଏହି ପଞ୍ଚଜଗତ ଜଗତରେ ଯେଉଁ ଜୀବମାନେ ଅଛନ୍ତି, ସେମାନେ କ'ଣ ସମସ୍ତେ ବଞ୍ଚିଛନ୍ତି? ନା, ସେମାନଙ୍କ ମଧ୍ୟରୁ କେତେ ଲୋପ ପାଇଗଲେଣି, ଆଉ କେତେକ ଲୋପ ପାଇବାକୁ ବସିଲେଣି ଓ କେତେକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏହି ଜୀବମାନଙ୍କୁ ଆମେ ବିଲୁପ୍ତ ଜୀବ କହିବା। ଆସ ଆଜି ଏହି ବିଲୁପ୍ତ ଜୀବମାନଙ୍କ ବିଷୟରେ ଜାଣିବା। ଆଜିର ଆଲୋଚ୍ୟ ବିଷୟ ବିଲୁପ୍ତ ଜାତିର ଜୀବ। ଆଚ୍ଛା ପିଲାମାନେ, କହିପାରିବା ଏ ଜୀବମାନଙ୍କର ବିଲୁପ୍ତିର କାରଣ କ'ଣ ହୋଇପାରେ? ଜଳବାୟୁର ପରିବର୍ତ୍ତନ, ପରିସ୍ଥାନ ବିଖଣ୍ଡୀକରଣ, ଘଞ୍ଚ ଜଙ୍ଗଲର ଅଭାବ, ଜଙ୍ଗଲ ସମ୍ପଦର କ୍ଷୟ ଓ ଖାଦ୍ୟାଭାବ। ଏହି କାରଣମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ବା ଦୁଇଟି କାରଣ ଦ୍ୱାରା ଏହି ଜୀବମାନେ ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି ବା ଲୋପ ପାଇବାକୁ ବସିଲେଣି। ଏହି ଜୀବମାନଙ୍କୁ IUCN ନାମକ ଏକ ଆନ୍ତର୍ଜାତିକ ସଂସ୍ଥା ଦ୍ୱାରା 5 ଭାଗରେ ବିଭକ୍ତ କରାଯାଇଛି। ଏଗୁଡ଼ିକ ହେଲା ବିଲୁପ୍ତ ଜାତି, ଦ୍ୱିତୀୟଟି ଲୁପ୍ତପ୍ରାୟ ଜାତି, ତୃତୀୟଟି ଅସୁରକ୍ଷିତ ଜାତି, ଚତୁର୍ଥଟି ଦୁର୍ଲଭ ଜାତି ଓ ଶେଷଟି ହେଉଛି କମ୍ ଜଣାଥିବା ଜାତିର ଜୀବ। ଆସ ପିଲାମାନେ, ପ୍ରଥମ ଜାତିର ଜୀବ ବିଲୁପ୍ତ ଜାତି ବିଷୟରେ କିଛି ଜାଣିବା। ବିଲୁପ୍ତ ଜାତି କହିଲେ ଏହି ଜୀବମାନେ ପ୍ରାୟ 50 ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି ବୋଲି ବିବେଚନା କରାଯାଉଛି। ଏହି ଜାତିର ଜୀବମାନଙ୍କର କେତେକ ଚିତ୍ର ଦେଖିନେବା। ଯେପରିକି ଏକ ଚିତ୍ର ଦେଖୁଛ, ଏହି ଚିତ୍ରରେ ଏକ ବୃହତ୍କାୟ ବୃହତ ବକ୍ରଦନ୍ତକାୟ ହସ୍ତୀର ଚିତ୍ର ଦେଖୁଛ, ଏହାକୁ ମାମଥ କୁହାଯାଏ। ଦ୍ୱିତୀୟଟି ହେଲା ଏକ ପକ୍ଷୀର ଚିତ୍ର ଦେଖୁଛ। ଏହି ପକ୍ଷୀଟା ବର୍ତ୍ତମାନ ଆମ ଅଞ୍ଚଳରେ କେବେ ଦେଖିଛ କି? ନିଶ୍ଚିତ ଭାବେ ଦେଖିନଥିବ। ଏହି ପକ୍ଷୀର ନାଁ ହେଉଛି ଡୋଡୋ ପକ୍ଷୀ। ଏହା ମରିସସ୍ ଦ୍ୱୀପପୁଞ୍ଜରେ ଦେଖାଯାଉଥିଲା, ବର୍ତ୍ତମାନ ଏହା ଆଉ ଦେଖିବାକୁ ମିଳୁନାହିଁ। ଠିକ୍ ସେହିପରି ଅନ୍ୟ ଏକ ଚିତ୍ର ଦେଖ, ଏହା ହେଉଛି ଏକ ବାଘର ଚିତ୍ର। ଏହି ବାଘ କୋଉଠି ଦେଖାଯାଏ? ମେରୁ ଅଞ୍ଚଳର ବାଘ। ବର୍ତ୍ତମାନ ଏହାର ସଂଖ୍ୟା ମଧ୍ୟ ବି ପ୍ରାୟ ଲୋପ ପାଇଗଲାଣି। ଠିକ୍ ସେହିପରି ଅନ୍ୟ ଏକ ଚିତ୍ର ଦେଖୁଛ, ଚିତା ବାଘ। ଏହାକୁ ତୁମେ ଟିଭିରେ ଦେଖିଥିବ, କିନ୍ତୁ ଏମାନଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ କମି କମିବାରେ ଲାଗିଛି। ତେଣୁ ଏହିସବୁ ଜାତିର ଜୀବମାନଙ୍କୁ ଆମେ ବିଲୁପ୍ତ ଜାତିର ଜୀବ ବୋଲି କହିବା। ଆସ ପିଲାମାନେ, ଏହି ବିଲୁପ୍ତ ଜାତିର ଜୀବମାନଙ୍କର ବିଲୁପ୍ତିର କାରଣ ବିଷୟରେ କିଛି ଜାଣିନେବା। ଏହି ଜୀବମାନେ ଅନ୍ୟୁନ 50 ବର୍ଷ ହେଲା ଅଦୃଶ୍ୟ ହୋଇଛନ୍ତି ବୋଲି ବିଚାର କରାଯାଉଛି। ବିଲୁପ୍ତିର କାରଣ ପରିସ୍ଥାନ ବିଖଣ୍ଡୀକରଣ, ଜଙ୍ଗଲ ସମ୍ପଦର ଅବକ୍ଷୟ, ଜଳବାୟୁ ପରିବର୍ତ୍ତନ, ମନୁଷ୍ୟମାନଙ୍କର ପରିସଂସ୍ଥାରେ ଅତ୍ୟଧିକ ହସ୍ତକ୍ଷେପ, ଖାଦ୍ୟର ଅଭାବ ଓ ଘଞ୍ଚ ଜଙ୍ଗଲର ଅଭାବ। ଏହିସବୁ କାରଣ ଯୋଗୁଁ ଏହି ଜୀବମାନଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି ବୋଲି ଆମେ ଅନୁମାନ କରିନେବା। ଆସ ପିଲାମାନେ, ଦ୍ୱିତୀୟ ବିଭାଗ ଲୁପ୍ତପ୍ରାୟ ଜାତି ବିଷୟରେ କିଛି ଜାଣିନେବା। ଦ୍ୱିତୀୟ ବିଭାଗଟି ହେଲା ଲୁପ୍ତପ୍ରାୟ ଜାତି। ଏହି ଜାତିର ଜୀବମାନଙ୍କର କିଛି ଚିତ୍ର ଦେଖିନେବା। ଯେପରିକି ଏଇ ଯୋଉ ପ୍ରଥମ ଚିତ୍ରଟି ଦେଖୁଛ, ଏହା ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ଦ୍ୱିତୀୟଟି ବୃହତ ପାଣ୍ଡା, ତୃତୀୟଟି ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ, ଚତୁର୍ଥଟି ହେଉଛି କମଣ୍ଡଳୁ ଗଛ। ଏହା ଏକ ମାଂସାହାରୀ ଉଦ୍ଭିଦ। ଏହାର ପତ୍ରର ଅଗ୍ରଭାଗରେ ଏକ ମୁଣି ଅଛି।
ମୁଣିର ଉପର ଭାଗରେ ଗୋଟେ ଘୋଡ଼ଣୀ ଅଛି। ଯେତେବେଳେ କୌଣସି କୀଟ ମୁଣି ଭିତରେ ପଶେ, ସେତେବେଳେ ଘୋଡ଼ଣୀଟି ଆପେ ଆପେ ବନ୍ଦ ହୋଇଯାଏ ଓ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରେ। ତେଣୁ ଏହାକୁ ମାଂସାହାରୀ ଉଦ୍ଭିଦ ମଧ୍ୟ କୁହାଯାଏ। ଆସ ପିଲାମାନେ, ଲୁପ୍ତପ୍ରାୟ ଜାତି କ'ଣ, ଏଇ ଜାତିର ବିଲୁପ୍ତିର କାରଣ ବିଷୟରେ କିଛି ଜାଣିନେବା। ଏହି ଜୀବମାନଙ୍କର ସଂଖ୍ୟା ଅତିମାତ୍ରାରେ କମିଗଲାଣି ଓ ନିକଟ ଭବିଷ୍ୟତରେ ବିଲୁପ୍ତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଲୁପ୍ତିର କାରଣ କ'ଣ ହୋଇପାରେ? ପରିସ୍ଥାନ ବିଖଣ୍ଡୀକରଣ, ଖାଦ୍ୟ ଅଭାବ, ଜଙ୍ଗଲ ସମ୍ପଦର ଅବକ୍ଷୟ, ଜଳବାୟୁ ପରିବର୍ତ୍ତନ, ମନୁଷ୍ୟମାନଙ୍କର ପରିସଂସ୍ଥାରେ ଅତ୍ୟଧିକ ହସ୍ତକ୍ଷେପ, ଘଞ୍ଚ ଜଙ୍ଗଲର ଅଭାବ। ଆସ ପିଲାମାନେ, ତୃତୀୟ ବିଭାଗ ଅସୁରକ୍ଷିତ ଜାତିର ଜୀବ ବିଷୟରେ କିଛି ଜାଣିନେବା। ତୃତୀୟ ବିଭାଗଟି ହେଉଛି ଅସୁରକ୍ଷିତ ଜାତିର ଜୀବ। ଏହି ଜୀବମାନଙ୍କର କିଛି ଚିତ୍ର ଦେଖିନେବା। ଯେପରିକି ପ୍ରଥମ ଚିତ୍ରଟା ଏକ ସରୀସୃପର ଚିତ୍ର, ଦ୍ୱିତୀୟଟି ହେଉଛି ଏକ ତୃଣଭୋଜୀ ପ୍ରାଣୀ, ତୃତୀୟଟି ଔଷଧୀୟ ଗୁଳ୍ମର ଅନ୍ତର୍ଗତ। ତା ତ ଅସୁରକ୍ଷିତ ଜାତିରେ କେଉଁ କେଉଁ ଜୀବମାନେ ଅଛନ୍ତି? ସରୀସୃପ, ତୃଣଭୋଜୀ ପ୍ରାଣୀ ଓ ଔଷଧୀୟ ଗୁଳ୍ମ। ଆସ ପିଲାମାନେ, ଅସୁରକ୍ଷିତ ଜାତିର ଜୀବମାନଙ୍କର ବିଲୁପ୍ତିର କାରଣ ବିଷୟରେ କିଛି ଜାଣିନେବା। ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନଙ୍କୁ ଅସୁରକ୍ଷିତ ବା ଭେଦ୍ୟ ଜାତି ବୋଲି ମଧ୍ୟ କୁହାଯାଉଛି। ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆସ ପିଲାମାନେ, ଚତୁର୍ଥ ଜାତିର ଜୀବ ଦୁର୍ଲଭ ଜାତିର ଜୀବ ବିଷୟରେ କିଛି ଜାଣିନେବା। ଚତୁର୍ଥ ବିଭାଗ ହେଲା ଦୁର୍ଲଭ ଜାତିର ଜୀବ। ଏହି ଜୀବମାନଙ୍କର କିଛି ଚିତ୍ର ଦେଖିନେବା। ଯେପରିକି ଏହି ଚିତ୍ରଟି ଦେଖୁଛ, ଏହା ଏକ ସୁବର୍ଣ୍ଣ ମର୍କଟ। ଏହାର ଲୋମର ବର୍ଣ୍ଣ ସୁବର୍ଣ୍ଣ ହୋଇଥିବାରୁ ଏହାକୁ ସୁବର୍ଣ୍ଣ ମର୍କଟ କୁହାଯାଏ। ଏହି ଜୀବ ପୃଥିବୀର ସମସ୍ତ ଅଞ୍ଚଳରେ ଦେଖାଯାଆନ୍ତି ନାହିଁ। ଆମ ଭାରତର ମାନସ ଜାତୀୟ ଉଦ୍ୟାନରେ କେବଳ ଏହି ସୁବର୍ଣ୍ଣ ମର୍କଟ ଦେଖାଯାଏ। ଆସ ପିଲାମାନେ, ଦୁର୍ଲଭ ଜାତିର ଜୀବର ବିଲୁପ୍ତିର କାରଣ ବିଷୟରେ କିଛି ଜାଣିନେବା। ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଦରକାର, ନଚେତ୍ ଭବିଷ୍ୟତରେ ମଧ୍ୟ ବି ଏମାନେ ସମ୍ପୂର୍ଣ୍ଣ ରୂପେ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ। ଆସ ପିଲାମାନେ, ଶେଷ ବିଭାଗ କମ୍ ଜଣାଥିବା ଜାତିର ଜୀବମାନଙ୍କ ବିଷୟରେ ଜାଣିନେବା। ଏହି ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଉଛି। ଯେପରିକି ଏପରି କେତେକ ଦ୍ୱୀପପୁଞ୍ଜ ଅଛି ଯେଉଁଠି ବର୍ତ୍ତମାନ ସୁଦ୍ଧା ମନୁଷ୍ୟ ପହଞ୍ଚି ପାରିନି ଏବଂ ଅତଳ ଗଭୀର ସମୁଦ୍ରରେ ଥିବା ଜୀବଜନ୍ତୁ ଓ ବୃକ୍ଷରାଜି ଏବଂ ଅପହଞ୍ଚ ଦ୍ୱୀପପୁଞ୍ଜରେ ଥିବା ବୃକ୍ଷରାଜି ଜୀବଜନ୍ତୁମାନେ ଏହି କମ୍ ଜଣାଥିବା ଜାତିର ଅନ୍ତର୍ଭୁକ୍ତ ଅଟେ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବିଲୁପ୍ତ ଜାତିର ଜୀବ ଓ ସେମାନଙ୍କର ବିଲୁପ୍ତିର କାରଣ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। Bye bye.